ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ପୂଜା ପାଠ ତଥା ସନାତନ ଧର୍ମରେ ସଂଖ୍ୟା 9ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ମାଳା ଜପୁ, ସେଥିରେ 108ଟି ମାଳି ଥାଏ। ତାର ଟୋଟାଲ ହୁଏ 1 + 0 + 8 = 9। ମହାଭାରତରେ 18 ଅଧ୍ୟାୟ ଅଛି, ତାର ଟୋଟାଲ ହୁଏ 9। ଆମ ସବୁ ପୁରାଣରେ ଯେତେ ଚାପ୍ଟର ଅଛି, ତାର ଟୋଟାଲ ହୁଏ 9। ଆମର ଚାରି ଯୁଗର ବର୍ଷ ସଂଖ୍ୟା ବି ଟୋଟାଲ ହୁଏ 9। ସାର୍କେଲରେ ଯେତେ କୋଣ 360, 180, 90, 45, ସେସବୁର ଟୋଟାଲ ବି 9। ଆମେ ସମସ୍ତେ ମା ଗର୍ଭରେ ପ୍ରାୟ 9 ମାସ ହିଁ ରହନ୍ତି। ଆମର ନଅଟି ଗ୍ରହ। ନବରାତ୍ରିରେ ଆମେ ନଅ ଦୁର୍ଗାଙ୍କୁ ପୂଜା କରନ୍ତି। ଆମର ରତ୍ନ ବି ନଅ। ଆମର ରସ ବି ନଅ, ଯଥା ଶୃଙ୍ଗାର ରସ, ହାସ୍ୟ ରସ, କରୁଣା ରସ, ରୌଦ୍ର ରସ, ବୀର ରସ, ଭୟାନକ ରସ, ବୀଭତ୍ସ ରସ, ଅଦ୍ଭୁତ ରସ, ଶାନ୍ତ ରସ। ଆମ ଗଣିତରେ ନଅ ଏକମାତ୍ର ସଂଖ୍ୟା ଯାହାର ସବୁ ଗୁଣିତଙ୍କର ଟୋଟାଲ ହୁଏ 9। ତା 9, 18, 27 ଅପ୍ ଟୁ 90, ସବୁର ଟୋଟାଲ 9। ଇଏ କୌଣସି ଡିଜିଟରେ କେବେ ସମ୍ଭବ ନୁହେଁ।